ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣଙ୍କୁ welcome. ସକାଳର ଖାଇବା ତିଆରି କରୁଛି ରୁଟି, ଆଉ ଏପଟରେ ଭଜା ବସିଛି, କୋବି ଆଳୁ ଭଜା। ରୁଟି ଭଜା ପରେ ଏବେ ତିଆରି କରୁଛି ଚକୁଳି ପିଠା। ଗଛ ମୂଳରେ ସବୁ ଘାସ ହେଇଯାଇଛି ତ ସବୁ ଉପାଡ଼ି ଦେଉଛି। ଘାସ ହେଲା ବେଳକୁ ଗଛଟା ଭଲସେ ବଢ଼ୁନି। ଏପଟରେ ବି ଘାସ ହେଇଯାଇଛି। ପାଣିଟା ଦେଇଦେଇଛି, ଟିକେ ନରମ ଅଛି, ଘାସଟା ଉପାଡ଼ି ହେବ। ଅଲଗା ବେଳେ ଉପାଡ଼ି ହେଉନି, ପୁରା ଶୁଖିକି ପୁରା ହାର୍ଡ଼ ହେଇଯାଉଛି, ପୁରା ଗଛ ଉପାଡ଼ି ହେଉନି। ଟିକେ କୁଣ୍ଡରେ ଧଣିଆ ପକେଇବି, ସେଥିପାଇଁ ଟିକେ ମାଟି ଖୋଳି ଦେଉଛି। ଏ ଦୁଇଟା କୁଣ୍ଡରେ ଗଛ ଆଗରୁ ଲଗେଇଥିଲି, ଗଛ ମରିଗଲା, ଖାଲି କୁଣ୍ଡ ପଡ଼ିଛି, ସେଥିପାଇଁ ଭାବିଲି ଧଣିଆ ମଞ୍ଜି ପକେଇଦେବା। ଧଣିଆ ପକେଇଦେଲି, ପାଣି ଟିକେ ଛିଞ୍ଚିଦେବି। ଦେଖାଯାଉ ଗଛ କେତେ ଦିନ ପରେ ଉଠୁଛି। ଏପଟ କୁଣ୍ଡ ବି ଟିକେ ମାଟି ଟିକେ ଖୋଳିଦେବି। ଏପଟ କୁଣ୍ଡରେ ସୋରିଷ ଲଗେଇଦେବି। ସୋରିଷ ଫୁଲ ଫୁଟିଲେ ଗୁରୁବାର ଲକ୍ଷ୍ମୀଙ୍କ ଦେହରେ ଦିଆହେବ, ଲକ୍ଷ୍ମୀଙ୍କ ପାଖରେ ପୂଜା ହେବ, ସେଥିପାଇଁ ଲଗେଇ ଦେଉଛି ସୋରିଷ। ସୋରିଷ ପକାଇ ଦେଉଛି। ପକାଇ ଦେଇକି ତାପରେ ପାଣି ଟିକେ ଛିଞ୍ଚିଦେବି। ପିୟୁଷ ସେପଟରେ କାନ୍ଦୁଛି। ପିୟୁଷ କହୁଛି, ମାମା ମୋତେ ବି ସାଙ୍ଗରେ ନିଅ। ପିୟୁଷ ଆସି ଖେଳୁଛି ତ୍ରିଷାଙ୍କ ଘରେ। ଆଉ ପିୟୁଷ ତାର ତା ଡାଡି ପେପରରେ ଲାଗୁଛି ବୋଲିକିନା ତ୍ରିଷା ଡାଡି ପେପରରେ ତ୍ରିଷା ଯାଇକି ତା ବାପାକୁ କହୁଛି। କହିକି ଆସିଲା ଡାଡି? ଆଁ ତ୍ରିଷା ଡାଡି ଯାଇ କହିକି ଆସିଲା। ଲୋ ବୋପା, ତା ପେପର ଟିକେ ନେଇ ଆସିଛନ୍ତି ବୋଲି ସେ କ'ଣ ହଉଛି, ରାଗିକି ରହିଲାନି ସେ। ମୋତେ ପିୟୁଷ କହି ମାରିବ, କ'ଣ କରିବ ଇଏ ତ ଆମର ଗୋଟେ ଡକ୍ଟର, ଆଉ କ'ଣ ମେଡ଼ିସିନ ଲେଖିବ ପଇସା। ଖାଇବା ଚକୋଲେଟ୍। ରିସା ଯାହା ହଉ ଏତେ ଦିନ ପରେ ପିୟୁଷକୁ ଗୋଟେ ଚକୋଲେଟ୍ ଦେଇଛି। ଦେଇଛି ଧନ ରିସା। ଘରେ ଗଲେ ଖାଇବ, ଘରେ ଗଲେ ଖାଇବ ହେଲା।